ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ପିତା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସ୍ମାଇଲ୍ ୱିଥ୍ ଅର୍ପିତାକୁ। ଆଜି ହେଉଛି ଗୋପାଳପୁର ଡେ 2। ଆମେ ଏବେ ରୁମ୍ରେ ଅଛୁ, ସେ ଟିକେ ବାହାରକୁ ଯାଇଛନ୍ତି, ମୁଁ ଏବେ ଅଛି ରୁମ୍ରେ। ଆମେ ରେଡ଼ି ହେଇଯାଇଛୁ। ତ କାଲି ଆସିକି ପହଞ୍ଚିଲୁ। ତ ରୁମ୍ ଖୋଜିଲା ବେଳେ ବହୁତ ମାନେ ଯେହେତୁ ଫେଷ୍ଟିଭାଲ୍ ଚାଲିଛି, ତ ରୁମ୍ କେଉଁଠି ହେଲେ ଖାଲି ନଥିଲା। ସେଥି ଯୋଗୁଁ ବହୁତ ଇଏରେ ମିଳିଛି, ରୁମ୍ ମିଳିଛି। ତ କାଲି ରାତି ରହିଥିଲୁ, ତାପରେ ଆଜି ଦିନଟା ବି ରହିବୁ। ତ ଆଜି ଆପଣମାନେ ଜମା ଭୁଲିବେନି ଦେଖିବାକୁ, ଅରମାନ ମଲ୍ଲିକ ଆଜି ଆସିବେ। ଆଜି ଯେହେତୁ 27, ଆଜି ଅରମାନ ମଲ୍ଲିକ ଆସିବେ। ମୋ ଚ୍ୟାନେଲରେ ମଧ୍ୟ ମୁଁ ଛାଡ଼ିବି, କିନ୍ତୁ ଲେଟ୍ ହେଇପାରେ, କିନ୍ତୁ ଛାଡ଼ିବି ମୁଁ ଯେମିତି ହେଲେ। ଆମେ ଏବେ ଯାଉଛୁ, ରେଡ଼ି ତ ହେଇଛୁ, ବ୍ରେକଫାଷ୍ଟ କରିବୁ, ତାପରେ କୁଆଡ଼େ ଯିବୁ। ତ ଗଲା କାଲି ଆସିଥିଲେ ସୁନୀଲ ଗ୍ରୁପର ଆସିଥିଲେ, ଆଉ ରାପର ବିଗ୍ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ଆସିଥିଲେ ଦୁଇଟା। ତ ଆପଣ ଦେଖିବେ ମୋ ଚ୍ୟାନେଲରେ। ଆଉ ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଯିବା।
ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଅଧେ ଭିତରେ।
ଷ୍ଟଲ୍ ଗୁଡ଼ା ସାଇଡ଼୍ରେ ସବୁ ପୂଜା ସାମଗ୍ରୀ ସବୁ ମିଳୁଛି ସବୁ। ଦେଖନ୍ତୁ, ସେଇଠି ଗୋଟେ ମହାଦେବଙ୍କ ଷ୍ଟାଚୁ ଗୋଟେ ତିଆରି ଚାଲିଛି। ମୁଁ ଯାଉଛି ପାଖକୁ ଦେଖିବି। ମେନ୍ ମନ୍ଦିରଟା ସେଇଟା ନା ସେଇଟା ହନୁମାନ ମନ୍ଦିରଟା? ଚାଲନ୍ତୁ, ଚାଲ ସେଇଠି ଟିକେ ଯିବା। ଏଇ ସେଇଠି ଟିକେ ଯିବା, ଚାଲ ସେଇ ଇଏ ଠାକୁରଙ୍କ ଯୋଉ ମୂର୍ତ୍ତି ପାଖକୁ। ଦେଖନ୍ତୁ, ମନ୍ଦିରଟା ହେଲା ସେଇଟା ମେନ୍ ମନ୍ଦିର। ତାଙ୍କ ପାଖରେ ମହାଦେବଙ୍କ ଷ୍ଟାଚୁଟା ତିଆରି ହେଉଛି।
14 ଫୁଟ ଗଣ୍ଡି ବର୍ତ୍ତମାନ ସେ ଜାଣିନି ଆହୁରି, ହେଲା ବୁଝିଲୁ କି? ମତେ କହିଲା 12ଟା କେତେ ଫୁଟ?
ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ ଏବେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଜାଗା ବି। ଦେଖନ୍ତୁ, କାହା ଜଣଙ୍କର ପୂଜା ଚାଲିଛି ନା କଣ, ପୂଜା ଚାଲିଛି।
ଭଲ ଟିକେ ସିଆଡ଼େ କୁଆଡ଼େ ଯାଉଛ?
ହୁଁ। ଗୋଟେ କାମ କରିବାକୁ ପଡ଼ିବ, ବୁଝିଲୁ? ବସିକିରି ଏଇଟା ଯୋଉ ନାହିଁ, ଦିଟା ଜାଗା, ଦିଟା ଯୋଉଟା ଅଛି ଗୋଟେ ଏଇଟା ଯୋଉ ହେଇନି କି କେମିତି କାଢିବ?
ଠାକୁରାଣୀ
ତିନିଟା ଲେଖା ଥିବ।
ମା ପାର୍ବତୀଙ୍କ ମନ୍ଦିର ଏଇଟା।
ହେଡ଼ି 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 କାଇଁ କାଇଁ ତିନି କରୁଛୁ? ହେ, ଆରେ ଏଇଟା ତିନିଟା ଯାକ ଅଲଗା ଅଲଗା ହବନି, ହେଡ଼ି ଏମିତି ରହିବାର ଅଛି, ରଖେ, ହେଡ଼ି ଏମିତି ରହିବ। ହଁ, ହେଡ଼ି, ହଁ, ସେମିତି ହେଡ଼ି ଅଳ୍ପ ଟିକେ ଥାଉ, ସେମିତି ହେଲେ ବେକାର ହେଇଗଲା ସବୁ। ହେଡ଼ି 2 ନମ୍ବର ଯାକ ଏମିତି ଅଲଗା ରଖିଦେବୁ, 3 ନମ୍ବର ଯାକ ହେଡ଼ି ଦେଖେ।
ଦେଖନ୍ତୁ, ମହାଦେବଙ୍କ ମନ୍ଦିର ଏଇଟା।
ଆମେ ଦର୍ଶନ କରିବାକୁ ଯାଉଛେ।
କାର୍ତ୍ତିକଙ୍କ ନା? ସେଇଟା ଗୋଟେ ମନ୍ଦିରଟେ ନାଇଁ? କୋଉ ଠାକୁର ସେଟା? ସେତିକି ମନ୍ଦିର, କିନ୍ତୁ ଭଲ ଲାଗୁଛି ଜାଗାଟା ଆଉ ସ୍ପେସ୍ ବି ଅଛି ବେଶୀ। ଆସ ଏପଟେ। ଏପଟେ ଆମେ ଏଣ୍ଟ୍ରି କଲୁ। ଏପଟେ ଗୋଟେ ରାସ୍ତା ଅଛି, ଦେଖିବା ଏପଟେ କ'ଣ ଅଛି। ଏପଟେ ମନ୍ଦିର ଗୋଟେ ଅଛି। ଏଇଟା କି ମନ୍ଦିର?
ଠାକୁରାଣୀ ମନ୍ଦିର ଗୋଟେ ଅଛି, ବିଚ୍, ଏଇଟା ଯଜ୍ଞ ମଣ୍ଡପ।
ଭୋଜି ଭାତ ବି ସବୁ ହଉଛି ନା, ପିକନିକ୍ ପ୍ଲେସ୍ ପାଇଁ ବି ଭଲ ଏଇଟା। ହଁ, ଦୂରରେ ଯାଇକି କରିବେ ଆଉ ଯାହା ସବୁ ଯଦି ଆମିଷ କରିବାର ଅଛି, ସାଧା କଲେ ନାଇଁ କି? ପିକନିକ୍ ପ୍ଲେସ୍ ପାଇଁ ବଢ଼ିଆ। ସେପଟେ ସବୁ, ସେପଟକୁ ବୁଲିବାକୁ ଯିବାକୁ ହବ ସବୁ।
ଆମେ ସିଧା ସେପଟେ ଯିବାନି, ଯିବା ସେପଟେ।
ହେଲା ପରେ ବାଲି ଫାଲି ଲାଗି ଆସିବୁ, ଗାଧଉଛନ୍ତି। ଆଉ ବସ୍ ଗୋଟେ ଆସିଛି। ତ ଏଇଠି ଦେଖନ୍ତୁ, ଜୁସ୍ ବାର୍ ସବୁ ଅଛି ଏଠି ଷ୍ଟଲ୍। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଠି ସବୁ ଭୋଜି କରିବାକୁ ଆଣିଛନ୍ତି ପିଲା ଗୁଡ଼ା ସବୁ, ଆସିଛନ୍ତି ପିଲା ଗୁଡ଼ା ଫିଷ୍ଟ କରିବାକୁ। ଆଉ ଭୋଜି କରିବାକୁ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ ଯିବା ଆମେ ବିଚ୍ ଆଡ଼କୁ। ଏ ଦେଖନ୍ତୁ, ସବୁ ଝାଉଁ ବଣ ହେଇଛି ଏଇ ଭିତରେ, ସବୁ ଭୋଜି ଫୋଜି ସବୁ କରୁଛନ୍ତି। ଆଉ ସମୁଦ୍ରର ଗୋଟେ ଅଲଗା ପ୍ରକାର ମଜା, ଗାଧେଇଲେ ତ ଆହୁରି ମଜା।
ବୁସ୍କିନା ବାଡ଼େଇ ଆସିବ ଭାରି। ଗାଧଉଛି। ସେଇଟା ହବନି, ଆଉ ଟିକେ ଆଗକୁ। ଆସିଲା, ଆସିଲା, ଆସିଲା।
ଉଦ୍ୟାନ ବିଜୁ ପଟ୍ଟନାୟକ ପାର୍କଟା। ବୁଲାବୁଲି ସରିଲା, କୁଆଡ଼େ ଯିବା କି ଏବେ? ରୁମକୁ ଯିବା, କଣ କରିବା ଆଉ? କୁଆଡ଼େ ପାଖାପାଖି ତ କିଛି ନାହିଁ ଯାଇକି ଦୂରରେ। ଚାଲ ଯିବା ଏବେ ରୁମକୁ ଯିବା ଭାରି, କାରଣ ବହୁତ ଖରା ହଉଛି, ପାଦ ପୁରା ତାତିଯିବ ବାଲିରେ। ଆଉ ଟିକେ ସନ୍ଧ୍ୟା ବେଳକୁ ଆସିବା ଆଉ ଦେଖିବା।
ମୋବାଇଲ ଜାଗ୍ରତ କରିଦିଅ, ଫୋନ ଫାନ